ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ପୁଣି ଦେଖାଇବୁ ଚର୍ଚ୍ଚାରେ ଥିବା ବିଦେଶୀ ବୋହୂ ତମରା କିପରି କରୁଛନ୍ତି ଚା। ତେବେ କାହା ପାଇଁ କରୁଛନ୍ତି, ଆସନ୍ତୁ ଜାଣିବା। ତେବେ କ'ଣ ସତରେ ସେ ଚା ପିଅନ୍ତି କି? କାରଣ ଓଡ଼ିଶାର ଅନେକ ଖାଇବା ତାଙ୍କୁ ଖୁବ୍ ପସନ୍ଦ। ଆଉ ଏବେ ଚା ମଧ୍ୟ କରିବାରେ ଲାଗିଛନ୍ତି। ବୋଧହୁଏ ସେ ଓଡ଼ିଶାକୁ ଆସି ଚା ପିଇବାରେ ଅଭ୍ୟାସ କରିସାରିଲେଣି। ଆଉ ବିଦେଶୀ ବୋହୂଙ୍କ ଏଇ ଚା କରିବା ଦେଖିଲେ ଆପଣଙ୍କ ମନ ବି ହୋଇଯିବ ଖୁସି। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ଚର୍ଚ୍ଚାରେ ରହିଥିଲେ ଦମ୍ପତି ଶୁକଦେବ ଓ ତମରା। ୟୁରୋପର ଝିଅ ହେଲେ ବି ସେ ସବୁ କିଛି କରି ଜାଣିଥିଲେ। ସେ ଭାତ ହେଉ ଅବା ମାଛ ଭଜା ବା ଚୁଲିରେ ରୋଷେଇ ଅବା ତୁଳସୀ ଚଉରା ମୂଳେ ପାଣି ଦେବା, ସବୁ କିଛି ସେ ଜାଣିଥିଲେ। ଆଉ ଏବେ ସବୁ ଓଡ଼ିଆଙ୍କ ପ୍ରିୟ ଚା ବନେଇ ଚର୍ଚ୍ଚାରେ ତମରା। ୟୁରୋପର ଝିଅ ଥିଲାବେଳେ ଚା ପିଉଥିଲେ କି ନାହିଁ ଆମେ ଜାଣିନୁ, କିନ୍ତୁ ଓଡ଼ିଶାର ବୋହୂ ହେଲା ପରେ ଏବେ ଚା ତାଙ୍କର କୁଆଡ଼େ ପ୍ରଥମ ପସନ୍ଦ ପାଲଟିଛି। ଆଉ ସେଥିପାଇଁ ଖୁବ୍ ଖୁସି ମନରେ ଚା କରିବାରେ ଲାଗିଛନ୍ତି। ଦେଖନ୍ତୁ, ଏକ କପ୍ରେ ଚାହାକୁ ଛାଣୁଛନ୍ତି। ତେବେ ଆପଣଙ୍କୁ ବିଦେଶୀ ବୋହୂଙ୍କ ଏହି ଚା କରିବା କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ବର୍ତ୍ତମାନ ୟୁରୋପରେ ଥିଲେ ବିଦେଶୀ ବୋହୂ ତମରା ଓ ସ୍ୱାମୀ ଶୁକଦେବ, ଆଉ ଓଡ଼ିଶାବାସୀ ତାଙ୍କୁ ଖୁବ୍ ଝୁରୁଛନ୍ତି। ୟୁରୋପରେ ଥାଇ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପୂଜା କରୁଥିବାର ଭିଡ଼ିଓ ମଧ୍ୟ ଭାଇରାଲ ହୋଇଥିଲା। ଆଉ ୟୁରୋପର ବିଭିନ୍ନ ଜାଗା ବୁଲି ସେଠାରୁ ରିଲ୍ସ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ ମଧ୍ୟ କରିଥିଲେ। ଆଉ ଏବେ ସେଠାରେ ଚା କରି ଚର୍ଚ୍ଚାରେ ରହିଛନ୍ତି ତମରା। ତେବେ କ'ଣ ତମରା ସତରେ ଜଣେ ଭଲ ଓଡ଼ିଆଣୀ ବୋହୂ ହୋଇପାରିବେ କି? ବିଦେଶର ଝିଅ ଓ ୟୁରୋପର ଝିଅ ହୋଇ ମଧ୍ୟ ଓଡ଼ିଶାବାସୀଙ୍କ ମନ କିଣି ନେଉଛନ୍ତି ସେ ତାଙ୍କର କାମ ମାଧ୍ୟମରେ। ତାଙ୍କ କଥା ଯେମିତି ସୁନ୍ଦର, ତାଙ୍କ ହସ ସେମିତି ସୁନ୍ଦର। ଆଉ ତାଙ୍କ ଆଲବମ୍ ମଧ୍ୟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସୁଛି। ଆଉ ଏବେ ଚାହା କରି ମଧ୍ୟ ଚର୍ଚ୍ଚାରେ ବିଦେଶରେ। Report, Republic 24 news.